ମୁଁ ବହୁତ ଏକ୍ସାଇଟେଡ୍ ଅଛି ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କର୍ମ ଫିଲ୍ମକୁ ଦେଖିବା ପାଇଁକି। ମୁଁ କ'ଣ, ଓଡ଼ିଶାର 70% ସିନେପ୍ରେମୀ ମାନେ ଏ ଫିଲ୍ମକୁ ଦେଖିବା ପାଇଁକି ସୁପର ଏକ୍ସାଇଟେଡ୍ ଅଛନ୍ତି। ତ ଆମର ଏଇ ଏକ୍ସାଇଟମେଣ୍ଟ ଭିତରେ ବହୁତ ଗୁଡ଼ା କଥା ସାମ୍ନାକୁ ଆସି, ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ଗୋଡ଼ ଟଣା ନୀତି କାହିଁକି ପ୍ରସିଦ୍ଧ? କେହି କାହାର ଗୋଡ଼ ନ ଟାଣିଲେ ଭାତ ହଜମ ହଉନି ନା କ'ଣ? ମୁଁ ସଦାବେଳେ ଗୋଟେ କଥା ନୋଟ୍ କରି ଆସୁଛି, ଏ ଫିଲ୍ମ ମେକର୍ସ ମାନେ ସେ ଫିଲ୍ମକୁ ଟାର୍ଗେଟ କରୁଛନ୍ତି ଆଉ କିଛି ଅଡ଼ିଏନ୍ସ ମାନେ ଏ ଫିଲ୍ମକୁ ନହେଲେ ସେ ଫିଲ୍ମକୁ ଟାର୍ଗେଟ କରୁଛନ୍ତି। ଆଉ ମୁଁ ଯାହା ଭାବୁଛି, ଏଇସବୁ ଇନସିଡେଣ୍ଟ ଗୁଡ଼ା ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ପାଇଁକି ଅବଷ୍ଟାକଲ ସାଜୁଛି ବୋଲି। ଓକେ, ମୁଁ ଆପଣମାନଙ୍କ ସାମ୍ନାରେ ସବୁକିଛି ଖୋଲି କହୁଛି। ଆପଣମାନେ ତ ନିହାତି ଜାଣିଥିବେ ଯେ ଏଥର ଦଶହରାରେ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କର୍ମଟା ରିଲିଜ୍ ହେବା ପାଇଁ ଯାଉଛି। ତ ଖାଲି କର୍ମ ଫିଲ୍ମ ନୁହେଁ, ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ଭିଲିଆନ ରିଲିଜ୍ ହେବା ପାଇଁ ଯାଉଛି। ସ୍ୱରାଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ଖୋକା ଭାଇ ତମ ପାଇଁ ବି ରିଲିଜ୍ ହେବା ପାଇଁ ଯାଉଛି। ତା ସହିତ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ କି ଦୁର୍ଗା। ତ ଏତିକିରେ ଏମାନଙ୍କର ମନ ମାନିଲାନି, 2022ର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କର ଯୋଉ ମୋଷ୍ଟ ପବ୍ଲିସିଟି ପାଇଥିବା ଫିଲ୍ମ ଦମନ, ସେ ଫିଲ୍ମଟା ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି ଏଇ ଦଶହରାରେ। ସେ ବି ପୁଣି କାହା ସହିତ ନା buy one get one ticket ସହିତ। ତ କେତେଟା ଚୁତିଆପା ଚାଲିଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଥରେ ଚିନ୍ତା କରନ୍ତୁ। ତ ଏକା ସହିତ ଚାରି ପାଞ୍ଚଟା ଓଡ଼ିଆ ଫିଲ୍ମ ଏଇ ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛି। ମୁଁ ଗୋଟେ କଥା ବୁଝିପାରୁନି, ଟିକେ ରହି ରହି ରିଲିଜ୍ କଲେ ହବନି? ଟିକେ ଗ୍ୟାପ୍ସ ନେଇ ନେଇ ରିଲିଜ୍ କଲେ ହବନି? ଥିଏଟରରେ ଯେତେବେଳେ ଓଡ଼ିଆ ଫିଲ୍ମ ନଥିବ ନଥିବ, ବଟ୍ ଯେତେବେଳେ ରିଲିଜ୍ ହବ ସେତେବେଳେ ଏକାଥରେ ଚାରି ପାଞ୍ଚଟା ରିଲିଜ୍ ହବ। କିଛି ଗୁଡ଼ା ବଡ଼ ବଡ଼ ଫେଷ୍ଟିଭାଲ୍ସର ଦିନ ଗୁଡ଼ାକୁ ଛାଡ଼ିଦେଲା ପରେ ଆଉ ହଲ୍ରେ ଓଡ଼ିଆ ଫିଲ୍ମ ଆପଣମାନେ ଦେଖିବା ପାଇଁ ପାଇବେନି। ବର୍ଷ ସାରା ସେଇ ସାଉଥ୍, ବଲିଉଡ ଆଉ ହଲିଉଡ ଫିଲ୍ମ ସବୁ ଚାଲି ଆସୁଥିବ, ବଟ୍ ଯେତେବେଳେ ଓଡ଼ିଆ ଫିଲ୍ମ ରିଲିଜ୍ ହେବ ସେତେବେଳେ ଏକା ସହିତ ଚାରି ପାଞ୍ଚଟା ଫିଲ୍ମ ରିଲିଜ୍ ହେବ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇଟାକୁ ଗୋଡ଼ ଟଣା ନୀତି କୁହାଯିବନି ତ ଆଉ କ'ଣ କୁହାଯିବ? ବାବୁସାନ ମହାନ୍ତିଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଇଥିବା ଦମନ ଫିଲ୍ମଟା 2022 ମସିହାରେ ରିଲିଜ୍ ହେଇଥିଲା। ତ ମାନେ ଜଷ୍ଟ ଏଇ ଦେଢ଼ ବର୍ଷ ହବ ସେ ଦମନ ଫିଲ୍ମର କ୍ରେଜଟା ହଟିଛି। ପୁଣି ଥରେ ରି ରିଲିଜ୍ କରିବାର ମାନେଟା କ'ଣ? ସେ ବି ପୁଣି buy one get one ticket ସହିତ। ଏଇଟା କି ପ୍ରକାର ଚୁତିଆପା ମୁଁ ବୁଝିପାରୁନି। ହଉ, ଏଇ କଥାଟା ଛାଡ଼ିଦିଅ। କ'ଣ ପାଇଁ ନା ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇଟା ସୁପରଷ୍ଟାରଙ୍କ ଭିତରେ କଥା, ତ ଏ ଫିଲ୍ମ ଦୁଇଟାକୁ ସାଇଡ୍ରେ ରଖିଦେବା। ବଟ୍ ସ୍ୱରାଜ ବାରିକ ଯୋଉ ଫିଲ୍ମ ଆଣୁଛନ୍ତି ଖୋକା ଭାଇ ତମ ପାଇଁ, ଆଉ ଗୋଟେ ଯୋଉ ଓମେନ୍ ସେଣ୍ଟ୍ରିକ୍ ମୁଭି ଆସୁଛି ଦୁର୍ଗା, ତ ଏ ଦୁଇଟା ଫିଲ୍ମସକୁ କୋଉ ସେନ୍ସରେ ଫିଲ୍ମ ମେକର୍ସ ମାନେ ଏବେକା ସମୟରେ ରିଲିଜ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆରେ ଭାଇ ମାନେ, ଏଇ ଦଶହରାରେ ଦୁଇଟା ଫିଲ୍ମ ଆସିବା ପାଇଁ ଯାଉଛି। ଗୋଟେ ହେଉଛି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ଆଉ ଗୋଟେ ହେଉଛି ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଭିଲିଆନ ମୁଭି, ଯୋଉଟାକି ଗୋଟେ ହାଇ ବଜେଟର ମୁଭି ହେବା ପାଇଁ ଯାଉଛି। ଏକଥା ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ତ? ଫିଲ୍ମସ୍ କରିଛ ମାନେ ରିଲିଜ୍ ବି କରିବ, ବଟ୍ ଟିକେ ଟାଇମକୁ ତ ନଜରରେ ରଖିକି ରିଲିଜ୍ କର। ସବୁଆଡ଼େ ଅନେଇକି ତ ରିଲିଜ୍ କର ଫିଲ୍ମସକୁ ନା ଫିଲ୍ମସ୍ କାମ ସବୁ ସରିଗଲା, ଫିଲ୍ମ ରିଲିଜ୍ କରିଦେବା ଆମେ ଏବେ, ସେଇଟା ତ ହୁଏନି ନା। ଏଇଟା ଗୋଟେ କଥା ମନେ ରଖନ୍ତୁ, time is most important. ଆପଣ ଯୋଉ ସମୟରେ ଫିଲ୍ମକୁ ରିଲିଜ୍ କରୁଛନ୍ତି, ତ ସେ ସମୟରେ ଲୋକମାନେ ଦେଖିବା ଦରକାର ସେ ଫିଲ୍ମକୁ। ସେ ଫିଲ୍ମକୁ ଯଦି ଆଭଏଡ୍ କରିଦେଇକି ଯଦି ଅଲଗା ଫିଲ୍ମ ସବୁ ଦେଖିବା ପାଇଁ ଯିବେ, ତେବେ କେମିତି ଆପଣମାନଙ୍କର ଫିଲ୍ମଟା ସକ୍ସେସଫୁଲ ରହିବ ବକ୍ସ ଅଫିସରେ? ଆପଣମାନେ ଟାଇମକୁ ଟିକେ ନଜରରେ ରଖିକି ଫିଲ୍ମ ରିଲିଜ୍ କଲେ ତାର ରେଜଲ୍ଟଟା ବି ବହୁତ ସୁନ୍ଦର ମିଳିବ, ଉଭୟ ଫିଲ୍ମ ମେକର୍ସ ମାନଙ୍କ ପାଇଁ ମଧ୍ୟ ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ ମଧ୍ୟ। କାରଣ ଆମ ଓଡ଼ିଆ ଫିଲ୍ମ ସହିତ ଆଟାଚ୍ ହେବା ପାଇଁକି ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ କି ଥିଏଟରରେ ଓଡ଼ିଆ ଫିଲ୍ମ ପଡ଼ି ରହିଲେ ସିନା ସେମାନେ ଆଟାଚ୍ ହେବା ପାଇଁକି ସୁଯୋଗଟା ପାଇବେ ଆଉ ତମେ ବକ୍ସ ଅଫିସରେ ଭଲ କଲେକ୍ସନ୍ କରିପାରିବ। ବଟ୍ ନା, ଯେତେବେଳେ ଓଡ଼ିଆ ଫିଲ୍ମ ଆସିବ ସେତେବେଳେ ଚାରି ପାଞ୍ଚଟା ଏକାଥରେ ରିଲିଜ୍ ହେବ, ଆଉ ନହେଲେ ନଥିବ। ଓଡ଼ିଆ ସିନେପ୍ରେମୀ ମାନେ ତ ବେଳେବେଳେ ଭୁଲି ଯାଉଛନ୍ତି ଯେ ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ନାଁରେ ଇଣ୍ଡଷ୍ଟ୍ରି ଅଛି ବୋଲି। ଥିଏଟରରେ କିଛି ଓଡ଼ିଆ ଫିଲ୍ମ ଲାଗୁ ହିଁ ନାହିଁ। ବର୍ଷ ସାରା ସେଇ ସାଉଥ, ବଲିଉଡ ଆଉ ହଲିଉଡ ଫିଲ୍ମ ସବୁ ଚାଲିଛି। ମୋର ଆଗକାର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଟୁଟୁ ନାୟକଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିଲା ତାଙ୍କର ଯେଉଁ ରିସେଣ୍ଟଲି ଯେଉଁ ମୁଭିଟା ଯାଇଛି I love you two, ସେ ଫିଲ୍ମଟାରେ ଟୋଟାଲି ଗଡ଼ବଡ଼ି ଗଡ଼ବଡ଼ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ସେଇ ଅନୁଭବ ମହାନ୍ତିଙ୍କର ଗୋଟେ ମୋଷ୍ଟ ଫେମସ୍ ମୁଭି, ଯେଉଁଟାକି ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା I love you, ତାର ପାର୍ଟ 2 ଯେତେବେଳେ ବନେଇଲେ ସେତେବେଳେ ତାଙ୍କୁ ନେଲେନି। ଏଇଟା ହେଉଛି ଟୁଟୁ ନାୟକ ସାରଙ୍କର ଫାର୍ଷ୍ଟ ଭୁଲ। ସେକେଣ୍ଡ ଭୁଲ ହେଉଛି ବିଜୟ ଥାଲାପତିଙ୍କ ମୁଭି ଯେଉଁ ଗଟ୍ ଆସିଥିଲା, ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍, ତ ସିଏ ଫିଲ୍ମ ସହିତ I love you two ଫିଲ୍ମକୁ ରିଲିଜ୍ କରିଦେଲେ। କ'ଣ ହେଲା ରେଜଲ୍ଟ? ଖାଇଗଲା ମାଡ଼ ବକ୍ସ ଅଫିସରେ। ଜାଣିନାହାନ୍ତି କି I love you two ଫିଲ୍ମଟା ଆମ ବକ୍ସ ଅଫିସ କଲେକ୍ସନରେ ପୁରା ମାଡ଼ ଖାଇଯାଇଛି? ସେ ନିଜେ କହୁଛନ୍ତି, ଟୁଟୁ ନାୟକ ସାର୍ କହୁଛନ୍ତି, ମୋର ଲସ୍ କରାଇଦେଲେ ସମସ୍ତେ ମିଶିକି। ତ ଏଇଠି ହିଁ ନିଜେ ଚିନ୍ତା କରନ୍ତୁ, 2 କରୋଡ଼ 3 କରୋଡ଼ ବଜେଟରେ ଆସୁଥିବା ଆମ ଓଡ଼ିଆ ଫିଲ୍ମ I love you ଟୁକୁ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନେ ଯିବେ ନା 300 400 କରୋଡ଼ ବଜେଟରେ ତିଆରି ହେଉଥିବା ସାଉଥ ଫିଲ୍ମକୁ ଲୋକମାନେ ଦେଖିବା ପାଇଁ ଯିବେ? ଅବଭିୟସଲି କଥା, ଆପଣମାନେ ହିଁ ଚୁଜ୍ କରନ୍ତୁ।
ଗୋଟେ 300 କରୋଡ଼, 400 କରୋଡ଼ ବଜେଟରେ ଯେଉଁ ସାଉଥ ଫିଲ୍ମଟା ଆସୁଛି, ସେଇଟାକୁ ଦେଖିବା ପାଇଁ ଆପଣ ଯିବେ ନା ଗୋଟେ 2 କରୋଡ଼, 3 କରୋଡ଼ ବଜେଟରେ ଆମ ଓଡ଼ିଆ ଫିଲ୍ମ ଆସୁଛି, ସେଇଟାକୁ ଆପଣମାନେ ଦେଖିବା ପାଇଁ ଯିବେ? ବଟ୍ ଆପଣମାନେ ଯାଇଥାନ୍ତେ, ଆମ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଇଥାନ୍ତେ, I love you ଟୁକୁ ନିହାତି ଦେଖିବା ପାଇଁ ଯାଇଥାନ୍ତେ, ଯଦି ସେଇଟା ଟିକେ ଅଲଗା ଟାଇମ୍ରେ ରିଲିଜ୍ ହେଇଥାନ୍ତା। ଯେତେବେଳେ ଦେଖିଥାନ୍ତେ ଥିଏଟରରେ କିଛି ଭଲ ମୁଭି ଆସୁନି, ତ ସେଇ ସମୟରେ ରିଲିଜ୍ କରିଦେଲେ କିଛିଟା ତ ରେଜଲ୍ଟ ଭଲ ମିଳିଥାନ୍ତା। ବଟ୍ ନା, ସେତିକ ବି ସେ ସାରିଦେଲେ ସେ ରିଲିଜ୍ ଡେଟ୍ରେ ରିଲିଜ୍ କରିକି। ତ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଆମ ଓଡ଼ିଆ ଫିଲ୍ମ ନିର୍ମାତାମାନଙ୍କୁ, ଟିକେ ସ୍ମାର୍ଟଲି ଫିଲ୍ମସକୁ ରିଲିଜ୍ କରନ୍ତୁ, କାରଣ ଆପଣମାନଙ୍କର ହକ୍, ଟ୍ୟାଲେଣ୍ଟ, ଡେଡିକେସନ୍ ଆଉ ହାର୍ଡୱାର୍କ ରହୁଛି ସେ ଫିଲ୍ମରେ। ଆଉ ଗୋଟେ ଫ୍ୟାକ୍ଟର, ସେ ରିଲିଜ୍ ଡେଟ୍ ପାଇଁକି ଆପଣମାନଙ୍କର ସବୁ ଧୂଳିସାତ ହେଇଯାଉଛି। ତ ଟିକେ ସ୍ମାର୍ଟଲି ଫିଲ୍ମସକୁ ରିଲିଜ୍ କରନ୍ତୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବାବୁସାନ ମହାନ୍ତିଙ୍କ ଦ୍ୱାରା ଯେଉଁ ଗୋଟେ ଫିଲ୍ମଟା ପ୍ରସ୍ତୁତ କରାଯାଇଥିଲା ଦମନ ବୋଲି, ତ ସେ ଫିଲ୍ମଟା ଯେଉଁ ପାନ୍ ଇଣ୍ଡିଆରେ ରିଲିଜ୍ ହେଇଥିଲା, ତାର ଏଫେକ୍ଟ ମାନେ ପଜିଟିଭ ଏଫେକ୍ଟ ତ ତ୍ରିକନ୍ୟା ଆଉ ପ୍ରତୀକ୍ଷା ଭଳି ଫିଲ୍ମର ଫାଇଦା ହେଇଥିଲା। ଅଡ଼ିଏନ୍ସ ମାନଙ୍କୁ ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସବୁ ଫିଲ୍ମସକୁ ଆପଣମାନେ ଦେଖନ୍ତୁ। ବଟ୍ ଏକଥା ବି ମୋର ଭାବିବା ଦରକାର ଯେ ସବୁ ଫିଲ୍ମସକୁ ଆପଣମାନେ କେମିତି ଦେଖିବେ ଏକା ସହିତ? ପାଞ୍ଚଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ତ ସେ ଫିଲ୍ମସ୍ ଗୁଡ଼ାକୁ ଆପଣମାନେ କେମିତି ଦେଖିବେ? ଚାରି ପାଞ୍ଚଟା ଫିଲ୍ମ କ'ଣ ଦେଖିବେ? ଏଇଟା କ'ଣ ସମ୍ଭବ? ହାଇଏଷ୍ଟ ଗୋଟେରୁ ଦୁଇଟା ଫିଲ୍ମ ଦେଖିବେ। ଆଉ ଯେଉଁ ଫିଲ୍ମ ଗୁଡ଼ା ଦେଖିବେନି, ସେ ଫିଲ୍ମ ଗୁଡ଼ା କ'ଣ ହବ? ଫ୍ଲପ୍ ହେଇଯିବ ନା? ତ ସେଇଥିପାଇଁ କି ମୁଁ ଏ ଭିଡ଼ିଓଟା ବନେଇଲି। ଆଉ ଏ ଭିଡ଼ିଓଟା ପଛରେ ଏଇଟା ହିଁ ଗୋଟେ ବଡ଼ ରିଜନ୍ ଯେ ଟିକେ ସ୍ମାର୍ଟଲି ଫିଲ୍ମସକୁ ରିଲିଜ୍ କରନ୍ତୁ, ଟିକେ ଟାଇମକୁ ନଜରରେ ରଖିକି ଫିଲ୍ମକୁ ରିଲିଜ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖାହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।